ଏବେ ଘରେ କେହି ନାହାନ୍ତି, ଏଇଟା ବଢ଼ିଆ ମୌକା। ଏମିତିକି ବାପା ବି ନାହାନ୍ତି। ଆଉ ସେ ଟିମ୍ ଟିମ୍ ତୋର, ସିଏ ତ ଏକା ଅଛି।
ଆଉ ବଡ଼ ମା?
ଆରେ ବଡ଼ ମା ସୁମି ଅପା ଘରକୁ ଯାଇଛନ୍ତି। ଆମ ପାଇଁ ରାସ୍ତା ପୁରା ସଫା। ଆମେ ଯାହା ବି କରିବା ଏବେ ହିଁ କରିବା। ଦିଅର ବାବୁ, ତମେ ପୁରା ରେଡି ତ?
ହଁ ଭାଉଜ, ମୁଁ ପୁରା ପୁରା ରେଡ଼ି। ହେଲେ ଭାଉଜ, ଏଇ ବ୍ଲାଉଜ ଏଇଟା ଟିକେ ଟାଇଟ୍ ହେଉଛି ତ, ଟିକେ ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି, ନହେଲେ ପୁରା ରେଡ଼ି।
हमारी चमेली चमेली रे।
ଇଏ କ'ଣ ଭାଉଜ? ଇଏ କ'ଣ ଭାଉଜ? ତମେ ଯଦି ମୋର ଏମିତି ମଜାକ ଉଡ଼େଇବ ନା, ତାହେଲେ କିଛି ବି କରିପାରିବିନି। ହଁ, ଧରା ପଡ଼ିଯିବ, ଧରା ପଡ଼ିଯିବି ମୁଁ।
ନାଇଁ ଦିଅର ବାବୁ, ମୁଁ ତ ଏଇଥିପାଇଁ ହସୁଛି ଯେ ତମେ ନା ଏକଦମ ପୁରା ଗୋଟେ ଝିଅ ଭଳିଆ ଦିଶୁଛ, ମାନେ ଯାହା କୁହନ୍ତି ଗୋଟେ ଛମକ ଛଲୋ। ହାୟ ହାୟ ମୋ ଛମକ ଛଲୋ।
କ'ଣ କହୁଛ ମ ଲୋପା ଭାଉଜ? ସତରେ ସତରେ?
ସତରେ।
ହଁ, ଏଇ ତ ଖାଲି ଝିଅ ପିଲା ହବା ବାକି ଥିଲା ଆଉ।
ମାନେ ତମେ ଆଉ କ'ଣ କ'ଣ ହେଇଥିଲ କି?
ମ୍ୟାଡ଼ାମଜୀଙ୍କ ଭଲ ପାଇବା ପାଇଁ ନା ଆମେ ଆମ ନାଇଫିରେ ବହୁତ କିଛି ବନି ଯାଇଛ। ଏବେ ଖାଲି ଏଇ ନେଡ଼ିଜ ହବା ବାକି ଥିଲା ଆଉ।
ଆରେ କହୁନ, କ'ଣ କ'ଣ ଆଗରୁ ହେଇଥିଲ?
ନାଇଁ, ସେମିତି କିଛି ନାହିଁ। ଏଇ କଥା କ'ଣ କି ଭାଉଜ, ଆମେ ପ୍ରଥମ ଥର ପାଇଁ ଏମିତି ଝିଅ ପିଲାଙ୍କ ଭଳିଆ ପୋଷାକ ପରିଧାନ କରିକି ଏମିତି ଝିଅ ପିଲାଙ୍କ ଭଳିଆ ହେଲା ତ ସେଇଥିପାଇଁ।
ଏଇଠି ଦିଅର ବାବୁ, ଏବେ ଘରେ କେହି ନାହାନ୍ତି, ଏଇଟା ବଢ଼ିଆ ମୌକା। ଏମିତିକି ବାପା ବି ନାହାନ୍ତି। ଆଉ ସେ ଟିମ୍ ଟିମ୍ ତୋର, ସିଏ ତ ଏକା ଅଛି।
ଆଉ ବଡ଼ ମା?
ଆରେ ବଡ଼ ମା ସୁମି ଅପା ଘରକୁ ଯାଇଛନ୍ତି। ଆମ ପାଇଁ ରାସ୍ତା ପୁରା ସଫା। ଆମେ ଯାହା ବି କରିବା ଏବେ ହିଁ କରିବା। ଦିଅର ବାବୁ, ତମେ ପୁରା ରେଡି ତ?
ହଁ ଭାଉଜ, ମୁଁ ପୁରା ପୁରା ରେଡ଼ି। ହେଲେ ଭାଉଜ, ଏଇ ବ୍ଲାଉଜ ଏଇଟା ଟିକେ ଟାଇଟ୍ ହେଉଛି ତ, ଟିକେ ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି, ନହେଲେ ପୁରା ରେଡ଼ି।
ଆରେ ବାବା, ନୟନତାରା ନାଁର ସମସ୍ୟାଠୁ ମୁକ୍ତି ପାଇବା ପାଇଁ ଆମକୁ ଏତେ ଟିକେ କଷ୍ଟ ତ ସହିବାକୁ ପଡ଼ିବ ନା।